ଅଟାକେ ହଲେ।
ଜମୁଛି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। ନାଚ ଗୀତର ଆସର ସାଙ୍ଗକୁ ମହୋତ୍ସବରେ ମିଳୁଛି ଏସ୍ଏଚ୍ଜି ମହିଳାଙ୍କ ହାତ ତିଆରି ନିଆରା ସାମଗ୍ରୀ। ଏବର୍ଷ ମେଳା ପଡ଼ିଆର ମୁଖ୍ୟ ଆକର୍ଷଣ ସାଜିଛି ପଲ୍ଲିଶ୍ରୀ ମେଳା। କଳାହାଣ୍ଡିର କାଠ କାମରୁ ନବରଙ୍ଗପୁରର ଲାଖ କାମ ପର୍ଯ୍ୟନ୍ତ ସବୁ ଗୋଟିଏ ଜାଗାରେ। ପ୍ରତିଦିନ ମେଳାରେ ହଜାର ହଜାର ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଦ୍ୱିତୀୟ କରି ମୀନା ବଜାରକୁ ମଣ୍ଡେଇରେ ସାମିଲ କରାଯାଇଥିବା ବେଳେ 5 ଦିନ ଧରି ଚାଲିବ ଏହି ପଲ୍ଲିଶ୍ରୀ ମେଳା। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଅଧିକ ଦୋକାନ ଲାଗିଥିବାରୁ ବେଶ ଆକର୍ଷଣୀୟ ମଧ୍ୟ କରାଯାଇଛି। ପ୍ରତିବର୍ଷ ନବରଙ୍ଗପୁର ସହର ମଧ୍ୟରେ ମଣ୍ଡେଇ ମହୋତ୍ସବ ହୋଇଆସୁଥିବା ବେଳେ ଦ୍ୱିତୀୟ ଥର ଉପକଣ୍ଠ ହିରୋଲିରେ ଆୟୋଜିତ ହୋଇଛି। କନ୍ଧମାଳ ହଳଦୀଠୁ ଆରମ୍ଭ କରି ବ୍ରହ୍ମପୁର ଆଚାର, ନବରଙ୍ଗପୁର ପିତ୍ତଳ ଅଳଙ୍କାର ଓ ଫୁଡ୍ ଷ୍ଟଲରେ ଜମୁଛି ଲୋକଙ୍କ ଗହଳି। ଏଥର ମେଳାରେ 360 ଷ୍ଟଲ ଖୋଲିଥିବା ବେଳେ ଓରମାସ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ନିର୍ବାହୀ ଅଧିକାରୀ। ବର୍ଷକ ପରେ ପଲ୍ଲିଶ୍ରୀ ମେଳାରେ ସାମିଲ ହେବାର ସୁଯୋଗ ପାଆନ୍ତି ନବରଙ୍ଗପୁରବାସୀ। ନୃତ୍ୟ ଗୀତ ସାଙ୍ଗକୁ ମୌଜ ମଜଲିସରେ ଜିଲ୍ଲାବାସୀଙ୍କୁ ଜାବୁଡ଼ି ଧରିଛି ମଣ୍ଡେଇ ପଲ୍ଲିଶ୍ରୀ ମେଳା।
2 ବର୍ଷ ହେଲା କୋଭିଡ କଟକଣାରେ ମଣ୍ଡେଇ ହେଇନଥିଲା। ଏଇ ବର୍ଷ କେତେ ଷ୍ଟଲ୍ ଲାଗିଛି ଆଉ କ'ଣ ରହିଛି?
ନିଶ୍ଚିତ ଭାବେ ଏ ଯେଉଁ ମଣ୍ଡେଇ 2022 ବିଗତ ବର୍ଷ କରୋନା କଟକଣା ଯୋଗୁଁ ଲାଗିପାରିନଥିଲା, କିନ୍ତୁ ଆନନ୍ଦର ଖୁସିର ବିଷୟ ଏହା ଯେ ଆମେ ଏଇ ବର୍ଷ ସକ୍ଷମ ହୋଇପାରିଛୁ। ଏହି ମଣ୍ଡେଇ ଅବସରରେ ଆମେ ପଲ୍ଲିଶ୍ରୀ ମେଳା ମଧ୍ୟ ଆୟୋଜନ କରିଛୁ, ଯେଉଁଠିକି 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଗୁଡ଼ିକ ନିର୍ମିତ ହୋଇଛି। ଏହା ସହିତ ଓଡ଼ିଶା, ଓଡ଼ିଶା ରାଜ୍ୟ ବାହାରର ବିଭିନ୍ନ କଳାକୃତି, ସଂସ୍କୃତି, ତା ସହିତ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଏଠି ଉପଲବ୍ଧ, ଯାହାକି ନବରଙ୍ଗପୁର ବାସିନ୍ଦା ତଥା ଆଖପାଖ ଅଞ୍ଚଳର ଜିଲ୍ଲାର ମଧ୍ୟ ବାସିନ୍ଦା ଅପେକ୍ଷା କରିଥାନ୍ତି, ଯେଉଁଠିକି ନବରଙ୍ଗପୁରର ପଲ୍ଲିଶ୍ରୀ ମେଳା ହେବ, ସେଠାରେ ଆମେ କିଣାବିକାର ଗୋଟେ ସୁଯୋଗ ପାଇବୁ। ଏହା ସହିତ ଆମର ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ଅଞ୍ଚଳର ଯେଉଁ ମାଆମାନେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ମଧ୍ୟ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ଏଇଭଳି ଭାବେ ଆମର ଏହି ମେଳାଟି 5 ଦିନ ଧରି ଚାଲିବ। ଆଶା କରୁଛୁ ଯେ ହାରାହାରି 3 କୋଟି ଟଙ୍କାର ବ୍ୟବସାୟ କରିବ। ଏହା ସହିତ ଆବାଳ ବୃଦ୍ଧ ବନିତାର ମଧ୍ୟ ତାଙ୍କୁ ଖୁସି କରିବା ନିମନ୍ତେ ଆମେ ବହୁତ ପ୍ରଚେଷ୍ଟା କରିଛୁ। କିଡ୍ସ ଜୋନ୍ କରିଛୁ, ଛୋଟ ଛୋଟ ଛୁଆମାନଙ୍କର ଆନନ୍ଦଦାୟକ। ତା ସହିତ ମୀନା ବଜାରର ବ୍ୟବସ୍ଥା ମଧ୍ୟ କରିଛୁ। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇବା ପାଇଁ ଆମେ ଏ ବର୍ଷ 45 ଥରଟି ଷ୍ଟଲ୍ ମଧ୍ୟ ଖୋଲିଛୁ, ଯେଉଁଟାକି ସେମାନଙ୍କର ଖାଦ୍ୟ ମଧ୍ୟ ସେମାନେ ପାଇପାରିବେ। ତା ସହିତ ସାଂସ୍କୃତିକ ଆକର୍ଷଣ, ଯେଉଁଟାକି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା, ଓଡ଼ିଶା ବାହାରର, ଯେଉଁଟାକି ସୁଦୂର ଆସାମ ବୋଲନ୍ତୁ, ମହାରାଷ୍ଟ୍ର ବୋଲନ୍ତୁ, ସେଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ପାର୍ଟିସିପେଟ୍ କରୁଛନ୍ତି। ଆମେ ପ୍ରୟାସ ଚାଲିଛି, ଯେଉଁଟାକି ସଫଳ ମଣ୍ଡେଇ ରୂପାୟନରେ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ଏହା ସଫଳ ହୋଇପାରିବ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।